ଆଉ ନାହାନ୍ତି ଟ୍ରେନି ଡାକ୍ତରାଣୀ ମୋମିତା ଦେବନାଥ। କଲିକତାର ଏହି ଟ୍ରେନି ଡାକ୍ତରାଣୀଙ୍କ ମୃତ୍ୟୁ ପାଇଁ ସାରା ଦେଶ କାନ୍ଦୁଛି। ଅଗଷ୍ଟ 8 ତାରିଖ କାଳ ରାତି ଥିଲା ତାଙ୍କ ଜୀବନର ଶେଷ ରାତି। ସେ ସେମିନାର ହଲରେ ବିଶ୍ରାମ ନେଉଥିବା ବେଳେ ହଲ୍ ଭିତରକୁ ପଶିଥିଲା କାମାନ୍ଧ ସଞ୍ଜୟ। ନିଶାରେ ଚୁର୍ ଥିବା ସଞ୍ଜୟ କିଛି ନ କହି ହଠାତ୍ ମାଡ଼ ମାରିଥିଲା। ମୋମିତା ଏହାକୁ ବିରୋଧ କରିଥିଲେ, ହେଲେ ସେ କିଛି ନ ମାନି ତଳେ ଘୋଷାଡ଼ି ନେଇଯାଇଥିଲା। ରାତି ପ୍ରାୟ 3ଟାରେ ସେ ଦୁଷ୍କର୍ମ କରିଥିଲା। ମୋମିତାଙ୍କୁ ଆକ୍ରମଣ କରି ସେ ଦେହର ଭୋକ ମେଣ୍ଟାଇଥିଲା। ମୋମିତା ଦୁଷ୍କର୍ମର ଶିକାର ହେବା ପରେ କାନ୍ଦୁଥିଲେ। ତଥାପି ସେ ପାପୀ ସଞ୍ଜୟ ମନରେ ଦୟା ଆସୁନଥିଲା। ଦୁଷ୍କର୍ମ ପରେ ପ୍ରମାଣ ନଷ୍ଟ ପାଇଁ ହତ୍ୟା କରିବା ଆରମ୍ଭ କରିଥିଲା। ମୋମିତା ଜୀବନ ବଞ୍ଚେଇବା ପାଇଁ ଗୋଡ଼ ହାତ ଧରିଥିଲେ, ହେଲେ ସଞ୍ଜୟ ନିଶାରେ ଥିବା ଅବସ୍ଥାରେ ବାରମ୍ବାର ମାଡ଼ ମାରିଥିଲା। ଆଉ ଶେଷରେ ମୋମିତା ଆଖି ବୁଜିବା ଆଗରୁ ବଡ଼ କଥା କହିଥିଲେ, ହେ ପାପୀ, ତୋ କଥା ସେହି ଉପରବାଲା ବୁଝିବେ। ମୋତେ ଯେତିକି କଷ୍ଟ ଦେଇ ଆଜି ମାରିଛୁ, ତୁ ମଧ୍ୟ ତାଠାରୁ ବଡ଼ କଷ୍ଟ ପାଇଁ ଜୀବନ ହାରିବୁ। ମୋମିତାଙ୍କ କଥା ସେ କିଛି ବି ଶୁଣିନଥିଲା ଆଉ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଚାହିଁଥିଲା। ହେଲେ ଭଗବାନ ଯାହାକୁ ଦଣ୍ଡ ଦେବେ, ସେ ଏଥିରୁ କେମିତି ବଞ୍ଚିବ? ପୋଷ୍ଟମର୍ଟମ ରିପୋର୍ଟରେ ଦୁଷ୍କର୍ମ ଓ ହତ୍ୟା ହୋଇଥିବା ରିପୋର୍ଟ ଆସିଲା। ଆଉ ଏବେ ସେହି ରିପୋର୍ଟ ଆଧାରରେ ସଞ୍ଜୟ ଜେଲରେ ରହିଛି। ସେଦିନର ସବୁ ଖରାପ କାମ କଥା ସଞ୍ଜୟ କହିଛି। ଏବେ ସେ ବଞ୍ଚିବାକୁ ଚାହୁଁଛି। ସେଦିନ ଯାହା ଭୁଲ ହେଲା, ସେଥିପାଇଁ ଦେଶବାସୀ ତାଙ୍କୁ କ୍ଷମା କରିଦିଅନ୍ତୁ ବୋଲି ସେ ଅନୁରୋଧ କରିଛି। ତେବେ ଏହି ଘଟଣା ପରେ ସେ ପାପୀ ସଞ୍ଜୟକୁ ଫାଶୀ ଦିଆଯାଉ ବୋଲି ଦାବି ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ହୋଇଛି, ଆଉ ଖୁବ୍ କମ୍ ଦିନ ମଧ୍ୟରେ ତାକୁ ଦଣ୍ଡ ଦିଆଯିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।